ରାଜଧାନୀରେ ଲୁଟେରା ସହ ଫାଇଟ୍ କଲେ ଆଉ ତାକୁ କାବୁ ବି କଲେ ଦବଙ୍ଗ ଲେଡି। ରସୁଲଗଡ଼ ସ୍ଥିତ ଜିଜିପି କଲୋନୀ ରାସ୍ତାରେ ସୁନା ଚେନ୍ ଲୁଟ୍ କରୁଥିବା ଲୁଟେରାଙ୍କୁ ମାଡ଼ି ବସିଲେ ଅଭିଜିତା ମହାପାତ୍ର। ଉପସ୍ଥିତି ବୁଦ୍ଧି ଏବଂ ସାହସିକତା ପ୍ରଦର୍ଶନ କରି ସେ ଲୁଟେରାଙ୍କୁ ଧରିଲେ ଆଉ ସୁନା ଚେନ୍ ବି ପାଇଲେ। ତାଙ୍କର ଏଭଳି ସାହସ ପାଇଁ ତାଙ୍କୁ ପ୍ରଶଂସା ଏବଂ ପୁରସ୍କୃତ କରିଛି କମିଶନରେଟ୍ ପୋଲିସ।
ଚେନ୍ ଲୁଟେରା ସହ ଫାଇଟ୍ କଲେ, ତାକୁ କାବୁ ବି କଲେ। ଏହି ସାହସୀ ମହିଳା ହେଉଛନ୍ତି ଅଭିଜିତା ମହାପାତ୍ର। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଜିଜିପି କଲୋନୀ ରାସ୍ତାରେ ଅଭିଜିତା ଯାଉଥିବା ବେଳେ ତିନି ଜଣ ଲୁଟେରା ତାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେବାକୁ ଉଦ୍ୟମ କରିଥିଲେ। ହେଲେ ଅଭିଜିତା ସାହସର ସହ ସେମାନଙ୍କ ସହ ଲଢ଼େଇ କରିଥିଲେ ଆଉ ଲହୁ ଲୁହାଣ ହେବା ସତ୍ତ୍ୱେ ଜଣେ ଲୁଟେରାକୁ କାବୁ କରିଥିଲେ। ହେଲେ ଅନ୍ୟ ଦୁଇ ଲୁଟେରା ସେଠାରୁ କୌଣସି ମତେ ଖସି ଯାଇଥିଲେ। ତେବେ ଚେନ୍ ଲୁଟ୍ କରିବା ସମୟରେ ଏମିତି ଭାବରେ ଫସିଯିବ ବୋଲି ନିଜେ ଲୁଟେରା ବି କେବେ ଭାବି ନଥିଲା।
କାଳିଆ କହିଲା, କାମରେ ଯିବା, ମୁଁ ତମେ ବସିବ, ମୁଁ କରିଦେବି। ତାପରେ ମୋତେ ଡାକିଦେଲା। ଗୋଟେ ସ୍ତ୍ରୀ ଲୋକ ଯାଉଥିଲା, ଚେନ୍ ପକାଇ କହିଲା, ଏଇ ଗୋଟାକ କାମ କରିବ ତୁମେ,
କ୍ୟାମେରା ନିଅନି।
ଏଇ ଗୋଟା କାମ କରିବ। ମୁଁ କହିଲି, ହଁ, ମୁଁ କରିଦେବି। ଆଉ ମୁଁ ସାହସ କରି କହିଛି, ମୁଁ କହିଲି, ହଁ, ମୁଁ କରିଦେବି, ତୁମେ ରହୁନ କାହିଁ, ବ୍ୟସ୍ତ ହେଉନ। ମୁଁ ଯେତେବେଳେ ଛଡ଼େଇ ସେତେବେଳେ ଧରା ପଡ଼ିଲି, ମୋତେ ବାଡ଼େଇଲେ, କାଳିଆ ଖସି ପଳେଇଲା।
ବର୍ତ୍ତମାନ ସମୟରେ ରାଜଧାନୀରେ ଏଭଳି ଲୁଟ୍ ଘଟଣାର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ହେଲେ ଅଭିଜିତା ସାହସର ପରିଚୟ ଦେଇ ଜଣେ ଚେନ୍ ଲୁଟେରାକୁ କାବୁ କରିଛନ୍ତି। ଉପସ୍ଥିତ ବୁଦ୍ଧି ଏବଂ ସାହସ ଯୋଗୁଁ ସେ ଏହା କରିପାରିଛନ୍ତି। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ ପ୍ରଶଂସା କରାଯିବା ସହିତ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ଅଭିଜିତାଙ୍କ ଏଭଳି ସାହସ ଆଗାମୀ ଦିନର ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ ନିଶ୍ଚୟ।
ମୁଁ ଆଡ୍ରେସ୍ ପଚାରିଲେ, ମୁଁ କ'ଣ ବୋଲି ବୁଝିପାରିଲିନି। ସାଇଡ଼୍ ଆସିଲେ ସେ ମୋତେ ପୁରା ମାନେ ଚେନ୍କୁ ଭିଡ଼ିବାକୁ ଇଏ କଲେ। ମୁଁ ଏଠୁ ପଛକୁ ପଳେଇ ଆସିଲା ପରେ ସେ ମୋତେ ପେଲିଦେଲେ। ପେଲିଦେଲା ପରେ ତଳେ ପଡ଼ିଗଲା ପରେ ମୋ ଚେନ୍ଟାକୁ ମାନେ ଭିଡ଼ିବାକୁ ଚାହିଁଲେ, ମୁଁ କିନ୍ତୁ ଚେନ୍ଟାକୁ ଧରିଛି ଆଉ ଜୋରରେ ପାଟି କଲାକୁ ପଛରେ ପିଲାମାନେ ଥିଲେ କିଏ ଘର ପଛପଟେ, ସେମାନେ ପୁଣି ପଳେଇ ଆସିଲେ ଆଉ।
ମହିଳା around 35 years of age, ସେ ଫେରିଲା ବେଳକୁ ଦୁଇ ଜଣ ଯୁବକ ଗୋଟେ ମୋଟରସାଇକେଲରେ ଆସିକି ତାଙ୍କ ଚେନ୍ ସ୍ନାଚିଂ କରିବାକୁ ଚେଷ୍ଟା କରୁଥିଲେ। ପଛରେ ବସିଥିବା ଯୁବକକୁ ତାଙ୍କ ସାର୍ଟକୁ ଟାଣିକି ତାଙ୍କୁ କାବୁ କରିଥିଲେ। ଏହାଦ୍ୱାରା ଜଣେ ଯୁବକ, ଦୁଇ ଜଣ, ଜଣେ ଯେଉଁ ଯୁବକ ଥିଲେ ସେମାନଙ୍କୁ ପୋଲିସ ଜିମା ଦେଇଛନ୍ତି ସେମାନେ।
ରାଜଧାନୀରେ ଲୁଟେରାଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ୁଥିବାରୁ ପୋଲିସ ପାଟ୍ରୋଲିଂ ଏବଂ ଚେକିଂ ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.